ତହସିଲଦାର ବି ସେ ହେରାଫେରି ପରିସର, ଜମି ଚୋରି ପରିସରରେ ଗୋଟେ ପାର୍ଟି ହେଇଯିବାର ବଡ଼ କଥା ନେଇ ସେ, କାରଣ ତାଙ୍କର ତ୍ରୁଟିରେ ଏଡ଼େ ବଡ଼ ଘଟଣା ଘଟିଛେ, ଏ କଥାକେ କିଏ ଅସ୍ୱୀକାର କରବା?
ନାଇଁ, ଏଇଟାକୁ ମୁଁ ଡିନାଏ କରିବି। ମୋର ଦ୍ୱାରା ସେଇଟା କିଛି ଏଇଟା ହେଇନି।
କପି କରୁରୁ ଷ୍ଟାମ୍ପ ଲେଖନରୁ ନେଇକରି ତହସିଲଦାର ପାନେ ସମସ୍ତେ ସମ୍ପୃକ୍ତ ଏଇ ଘଟଣା ଉପରେ।
ନାଇଁ, ନାହିଁ, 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 ମୋର ଲିଙ୍କ ନାହିଁ।
ସେମାନଙ୍କର ଡକୁମେଣ୍ଟ ତହସିଲଦାର ପାଖରେ ଅଛି, ସେ ନିଜେ ଫସୁଛନ୍ତି ଏବେ, ତାଙ୍କର ଦ୍ୱାରା ଏ ଜମି କେଳେଙ୍କାରୀ ହେଇଛି।
ଏଇଥିରେ 1% ବି ତହସିଲଦାର ବା ସବ୍ ରେଜିଷ୍ଟ୍ରାରର ଇନଭଲଭମେଣ୍ଟ ନାହିଁ।
ତହସିଲଦାର ଯଦି ସମ୍ପୃକ୍ତି ନ ହେଇଥିବେ, କୋଲମ ଟୁକୁ ଗଲା କେମିତି ବିନା ସ୍ୱୀକାର, ବିନା ଜମି ମାଲିକର ସ୍ୱୀକୃତିରେ?
ହଁ, ଠିକ ଅଛି, ଯୋଉଟା ହେଇଥିବ ତାକୁ ଦେଖିବା, ଆମେ କୋଉଥିରେ କାଣା ଅଛୁ ଯେ।
ତହସିଲଦାର ଉପରେ ଯେଉଁ ପ୍ରଶ୍ନବାଚୀ ଉଠୁଛି ଲୋକଙ୍କର, ଏଇଟା ନିହାତି ଭାବରେ ଟୋଟାଲ ଇସ୍ୟୁଟାକୁ ଜିଲ୍ଲା ପ୍ରଶାସନ ପ୍ରେସମିଟ୍ ଜରିଆରେ ବି ମାନେ ଟ୍ରାନ୍ସପେରେନ୍ସି ରଖିବା ଦରକାର।
ତହସିଲ ଅଫିସ ଭିତରେ ଏସବୁ କେମିତି ହେଲା?
କିଣା ଲୋକକୁ ଡାକିଛି ମୁଁ ତ ସେଟା ଭେରିଫିକେସନ ଲାଗି ତାଙ୍କୁ ଡାକିଥିଲି, ସେଟା ତ ମୁଁ ମନା କରୁନି।
ଆଉ ଗୋଟେ କଥା, ସେଦିନ ଯୋଉ ଆପଣ 11 ତାରିଖରେ ଖବର ପାଇବା ପରେ ଆପଣ ଡକେଇଥିଲେ ନା ଆପଣ କାହାକୁ ନିର୍ଦ୍ଦେଶ ଦେଲେ ଡକେଇବାକୁ ଏଇ ଯୋଉ ଲୋକମାନଙ୍କୁ?
ନାଇଁ, ମୁଁ ଡକେଇ ନଥିଲି। I think advocate ଡକେଇଥିଲେ, ମୁଁ ନିର୍ଦ୍ଦେଶ ଦେଇନଥିଲି। କିଣା ଲୋକକୁ ଡାକିଛି ମୁଁ ତ ସେଟା ଭେରିଫିକେସନ ଲାଗି ତାଙ୍କୁ ଡାକିଥିଲି, ସେଟା ତ ମୁଁ ମନା କରୁନି।
କେମିତି ଚାଲିଛି କୋମନା ତହସିଲ? ଏବେ ଉଠୁଛି ପଡୁଛି କୋମନା, ଉଠୁଛି ପଡୁଛି ସାରା ରାଜ୍ୟ। କାରଣ କୋମନା ତହସିଲରେ 4 ଏକର 40 ଡିସମିଲ ଜମିକୁ ନେଇ ସାରା ରାଜ୍ୟ ଚର୍ଚ୍ଚାରେ। ଏମିତି କ'ଣ ହେଇପାରେ? ସେଲର ଯେଉଁଠି ଆସୁନାହାନ୍ତି, ସେଲରଙ୍କର ମୂଳ କପି ବା ପଟ୍ଟା ତାଙ୍କ ପାଖରେ, କିନ୍ତୁ ତାଙ୍କ ଜାଗା ବିକ୍ରି ହେଇଯାଉଛି। ଆଉ ଏଠି ଆମେ ବି କହିବାକୁ ଚାହୁଁଛୁ, ଗ୍ରାଉଣ୍ଡ ଜିରୋକୁ ଇନଭେଷ୍ଟିଗେସନ ଆମ ଟିମ୍ ସହିତ ଆମେ ନୂଆପଡ଼ାରେ ପହଞ୍ଚିଛୁ। ଏଠି ତହସିଲଦାର କମ୍ ରେଜିଷ୍ଟର ହେଉଛନ୍ତି ସର୍ବେଶ୍ୱର ଜାଲ, ତାଙ୍କ ଉପସ୍ଥିତିରେ ଏଇ ସେଲ୍ did କରାଯାଇଛି। ଆମେ ତହସିଲଦାରଙ୍କୁ ଭେଟିବା ପାଇଁ 21 ତାରିଖ, ଅର୍ଥାତ୍ 21 ଅଗଷ୍ଟରେ ଦିନ ତମାମ 4ରୁ 6 ଥର ଏଇ କୋମନା ଅଫିସକୁ ପଇଁତରା ମାରିଛୁ, ହେଲେ ତହସିଲଦାରଙ୍କୁ ଭେଟିବାକୁ ଆମେ ସକ୍ଷମ ହେଇନଥିଲୁ। ହେଲେ ଆମେ ଆଶା ଛାଡ଼ିନଥିଲୁ ଯେ ନିଶ୍ଚୟ ତହସିଲଦାରଙ୍କୁ ଭେଟିବୁ ଆଉ ଏ ଘଟଣା କ'ଣ ହେଇଛି ଏକ୍ସକ୍ଲୁସିଭ ପ୍ରତିକ୍ରିୟା ନେବୁ। ଶେଷକୁ ରାତି 8:30ରେ, 8:30ରୁ 9 ଭିତରେ ଆମେ ପହଞ୍ଚିଲୁ ତାଙ୍କ ବାସଭବନରେ ଆଉ ଭେଟିଥିଲୁ ତହସିଲଦାର ମହୋଦୟଙ୍କୁ। ଶୁଣନ୍ତୁ ତହସିଲଦାରଙ୍କର ଏକ୍ସକ୍ଲୁସିଭ ପ୍ରତିକ୍ରିୟା। 4 ଏକର 40 ଡିସମିଲ ଜମି ଯେଉଁଦିନ ଆପଣଙ୍କର କିଣା ବିକା ହେଲା ଚାନ୍ଦପଲା ଏରିଆର, ତ ସେତେବେଳେ କିଏ କିଏ ଥିଲେ, କ'ଣ ଭେରିଫିକେସନ ଆପଣ କରିଥିଲେ ସବୁ?
ଯୋଉଟା କହିଲି, ଆମେ ଡକୁମେଣ୍ଟ ତ ସେମାନେ ଦେଉଛନ୍ତି, ଡକୁମେଣ୍ଟ ଦେଖୁଛୁ, ROR ଦେଖୁଛୁ, EC ଦେଖୁଛୁ, ଯାହା ଯେମିତି ପ୍ରକ୍ରିୟା ଅଛି ସେଇଟାକୁ ହିଁ ଫଲୋଅପ୍ କରିକିରି ଇଏ ଭେଣ୍ଡର ଭେଣ୍ଡିଙ୍କର ID ଦେଖିକିରି, ଆଧାର କାର୍ଡ଼ ଦେଖିକିରି, ୱିଟନେସ୍ର ଆଧାର କାର୍ଡ଼ ଦେଖିକିରି ସେଇଟାକୁ ମଞ୍ଜୁର କରାଯାଏ।
ଆଚ୍ଛା, ଆପଣ ଯୋଉ ଭେଣ୍ଡର ଭେଣ୍ଡି କଥା କହିଲେ, ତ ଯୋଉ ଆମର ଯୋଉ ସେଲର ଅଛନ୍ତି, ମୂଳ ସେଲର, ସିଏ ତ ବିକ୍ରି କରିବେ ନା, ପରଶୁରାମ ପାଢ଼ୀଙ୍କୁ ବିକିଲେ, ତାଙ୍କ ଏଜ୍ କେତେ ଆଉ ଆପଣଙ୍କୁ ସେଲର ଭାବରେ ଡମି କ୍ୟାରେକ୍ଟର ଠିଆ ହେଇଥିବା ତାଙ୍କ ଏଜ୍ କେତେ, ଆପଣ ସେଇଟାକୁ ଆଇଡେଣ୍ଟିଫାଏ କରିପାରିଲେନି?
ନାଇଁ, ସେଇଟା ତ ଆମର ଆପଣଙ୍କର RORରେ ତ କାହାର ଏଜ୍ କି ଡେଟ୍ ଅଫ୍ ବାର୍ଥ ନଥାଏ, ସେଟା ରିକଗ୍ନାଇଜ୍ ହେଇପାରିବନି ସେଟା।
ଆଧାର କାର୍ଡ?
ଆଧାର କାର୍ଡ଼ରେ ଯେଉଁଟା ଅଛି, ଆଧାର କାର୍ଡ଼ରୁ ଏଇ ଦେଖିଲେ ଯିଏ ତ ଆସୁଛି ସେ ତାକୁ ହିଁ ଆମେ ଏଇଟା କରିପାରିବା। ସେ ରେକର୍ଡ଼ଦାର ତ ତାକୁ ହିଁ ଆମେ ସେତିକି ବେଳେ ବୁଝୁଛୁ ନା।
ଜଣେ 60 ବର୍ଷର ବୃଦ୍ଧ ଆଉ ଜଣେ 35 ବର୍ଷର ଯୁବକ, ସେଇଟା ଆପଣ ଫରକ ବୁଝିପାରିବେନି? ଆଧାର କାର୍ଡରେ ଲେଖା ହେଇଥିବ ବୟସ।
ହଁ, ନାଇଁ, ସେ ଆଧାର କାର୍ଡ଼ରେ ଆମର ଏଜ୍ର ସେଇଟା ଦେଖିବାର କିଛି ନାହିଁ। ଆଧାର କାର୍ଡ଼ରେ ଆମେ ଦେଖୁଛୁ କ'ଣ, ତାର ଯେଉଁଟା କ୍ରେଡେନ୍ସିଆଲ ରହୁଛି, ତାର ଫଟୋ ଦେଖୁଛୁ, ତାର ନମ୍ବର ଦେଖୁଛୁ, ସେଇଟାକେ ଦେଖିକିରି କରୁଛୁ। ଏଥିରେ ଏଜ୍ର କିଛି ନାହିଁ।
ତାର ଥମ୍ବ ଇମ୍ପ୍ରେସନ କୁହନ୍ତୁ, ବାୟୋମେଟ୍ରିକ କୁହନ୍ତୁ, ଯୋଉ ଫଟୋ ଉଠା କୋଉଠି ଆପଣ ତାଳମେଳ ଫିଲ୍ କଲେନି?
ହଁ, ସେଟା ହେଇ ନାଇଁ, ଶୁଣନ୍ତୁ, ଯୋଉଟା ଏଇ କେସ୍ରେ ଯୋଉଟା ଆମର ହେଇଛି ବୋଲି କୁହାହଉଛି, ସେଇଟା ଆକ୍ଚୁଆଲି ଆଧାରଟା ମ୍ୟାନିପୁଲେଟ୍ ହେଇଯାଇଛି ହେଲା। ଆମେ ଯେମିତି ଆମର ଇଏ ଭେଣ୍ଡରର ବା ଭେଣ୍ଡି ଉଭୟ ପକ୍ଷର ଯୋଉଟା ଆମେ ଥମ୍ ନଉ, ଥମ୍ଟା ନିଆ ହେଇଛି, ଥମ୍ କ୍ୟାପଚର କରାହେଇଛି, ବୁଝିଲା କି ନାଇଁ? ଫଟୋ ଯୋଉଟା କ୍ୟାପଚର କରା, ଫଟୋ ସମସ୍ତଙ୍କର କରାହେଇଛି, ସାକ୍ଷୀଙ୍କର ବି ସେଟା କ୍ୟାପଚର କରାହେଇଛି।
ଆଚ୍ଛା, ଆପଣ କହୁଛନ୍ତି ଏଇଟା କ୍ଲରିକାଲ ମିଷ୍ଟେକ୍ ନା ଗୋଟେ କନସ୍ପିରେସି?
ନାଇଁ, ଏଇଟା କ୍ଲରିକାଲ ମିଷ୍ଟେକ୍ ତ ନୁହେଁ। ଆକ୍ଚୁଆଲି ଆଧାରଟା ଯୋଉ ଏଣ୍ଡରୁ ମ୍ୟାନିପୁଲେଟ୍ ହେଇଛି, ତାର ଅଥେଣ୍ଟିସିଟିଟା ଆମେ ଯେଉଁଟା ନର୍ମାଲି ଦେଖୁଥିଲୁ, ସେଇଥିରେ ସେଟା ଆମେ ଜାଣିପାରିଲୁନି ସେଇଟା।
ଆପଣ ସିଧା ପ୍ରଶ୍ନର ଉତ୍ତର ଦେବେ ଯେ ଏଇ ଯୋଉ ଘଟଣାଟା ଗୋଟେ ନେକ୍ସସ୍ କାମ କରିଛି, ଗୋଟେ ନେଟୱାର୍କ କରିକି ଦଲାଲି ହେଇଛି ସେଠି, ଏଟାକୁ ଆପଣ ମାନିବେ ନା ନାହିଁ?
ହଁ, ନିଶ୍ଚିତ ଭାବରେ ଦଲାଲର ଏଇଟା ଏଥିରେ ରହିଛି।
ଯୋଉ
ନାଇଁ, ଦଲାଲ ସାଙ୍ଗେ ମୋର କୌଣସି ଯୋଗାଯୋଗ ନଥିଲା କି ସମ୍ପୃକ୍ତି ନଥିଲା। ମୁଁ ଜାଣେ ଭେଣ୍ଡର ଭେଣ୍ଡିକୁ।
ଏତିକିରେ ସରିନି ଟାଇମ୍ସ ୱାନ୍ ଓଡ଼ିଆର ଅପରେସନ। ଆମର ଦରକାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଆମେ ଲଢୁଛୁ। କାର୍ଯ୍ୟାନୁଷ୍ଠାନ କେବଳ ଟ୍ରାନ୍ସଫରରେ ନୁହେଁ, ଅପରେସନ ଜାରି ରହିବ। ନେକ୍ସଟ ପାର୍ଟରେ ଦେଖିବେ ଆହୁରି ରୋଚକ ତଥ୍ୟ। ନୂଆପଡ଼ା କୋମନାରୁ ମୁକେଶ ଦନସେନାଙ୍କ ସହ ଅକ୍ଷୟ ଚାନ୍ଦ, ଟାଇମ୍ସ ୱାନ୍ ଓଡ଼ିଆ।